ମ୍ୟାଡ଼ାମ୍, ଆପଣ କେମିତି ଜାଣିବାକୁ ପାଇଲେ, କେବେ ଜାଣିବାକୁ ପାଇଲେ କି ଏମିତି ସେ ଫସି ଯାଇଛନ୍ତି, ଶାଶୁଙ୍କର ଏମିତି ଖରାପ ଗୁଣ ରହିଛି ବୋଲି?
ମୁଁ ଏଇଟା ଜାଣିଥିଲି, ବହୁତ ଆଗରୁ ଜାଣିଥିଲି, ଯେହେତୁ ମୁଁ ତାଙ୍କ କଲୋନୀ ପାଖରେ ହିଁ ଦୁଇଟା ଘର ଛାଡ଼ିଲା ପରେ ମୋ ଘର। ତାହେଲେ ତାଙ୍କ ନେଚର୍ଟା ଆମ କଲୋନୀରେ ସବୁ ଜାଣିଛନ୍ତି। ତାଙ୍କ ହଜବେଣ୍ଡ ବି ଏକ୍ସପାୟାର କରିଛନ୍ତି 2018ରେ। ତାଙ୍କ ବଡ଼ି ବି ମୁଁ ଦେଖିଛି। ତାଙ୍କ ବଡ଼ି ବି ମାନେ କ୍ୟାନ୍ସରରେ ସେ ଯାଇଛନ୍ତି, ତାଙ୍କ ବଡ଼ି ବି ମୁଁ ତାଙ୍କ ଦେଖିଛି। ତାହେଲେ ତାଙ୍କର ହିଷ୍ଟ୍ରିଟା ପୁରା A to Z ମୋ ପାଖରେ ହିଁ ଥିଲା। ଆଉ ତାପରେ ତାଙ୍କର ଏଇସବୁ ଜିନିଷ ଯେଉଁ ଯେତିକି ତାଙ୍କର ଇଲିଗାଲ୍ ଜିନିଷ, ସେଇଟା ଧୀରେ ଧୀରେ ଆଉଟ୍ ହେଲା। ଗୋଟେ ଗୋଟେ କେସ୍ ମୋ ପାଖରେ ଆସିଲା ପରେ ପରେ ମୁଁ ତାକୁ ଫାଇଣ୍ଡ ଆଉଟ୍ କଲି। ଗୋଟେ ଗୋଟେ କେସ୍ ମୋ ଆସିଲା ପରେ ମୁଁ ଜାଣିଲି କି ଇଏ ଆହୁରି ଡିପଲି ବହୁତ ଜିନିଷରେ ଇନଭଲ୍ଭ ଅଛନ୍ତି ବୋଲି।
ଆଚ୍ଛା, ତ ଆପଣ କଲୋନୀରେ ବି ରୁହନ୍ତି, ଆପଣ ଗୋଟେ ହ୍ୟୁମାନ୍ ରାଇଟ୍ସର ଅଧିକାରୀ ଅଛନ୍ତି, କିନ୍ତୁ ଏ ଭିତରେ କେତେବେଳେ ଦେଖନ୍ତି କି ଅଲଗା ଅଲଗା ଲୋକ ସବୁ ଘରକୁ ପଶିବା ଯେଉଁମାନେ?
ବହୁତ ଜଣ, ବହୁତ ଜଣ ତାଙ୍କ ଘରକୁ ଯାଆନ୍ତି। ଯେତିକି ତାଙ୍କର ମୁଁ ତ ମୋ ପାଖରେ ତ ଭିଡ଼ିଓ ବି ଅଛି। ମୁଁ ରାତି 12:30, 1ରେ ତାଙ୍କ ଘରେ ପିଲା ବାହାରୁଛନ୍ତି, ତାଙ୍କ ପୁଅ ବାହାରେ ଅଛି, PCR van ବାହାରେ ଅଛି। ମୋ ପାଖରେ ସେଇ ଭିଡ଼ିଓ ବି ଅଛି। ମାନେ ରାତି 1 ପର୍ଯ୍ୟନ୍ତ ଗୋଟେ ଲୋକ ତା ଘରେ ଯାଇକି ବି ରହୁଛନ୍ତି।
ଆଚ୍ଛା, ଆପଣ କେମିତି ଦେଖୁଛନ୍ତି ଯେ ପୁଅ ବୋହୂ ରହୁଛନ୍ତି, ତା ବ୍ୟତୀତ ବି ନ୍ୟୁଜ୍ କଲ୍, ହନି ଟ୍ରାପ୍ ଭଳିଆ ବ୍ୟବସ୍ଥା ଦେଖୁଛନ୍ତି?
ତାଙ୍କର ସେଇଟା ତାଙ୍କ ହ୍ୟାବିଟ୍। କ'ଣ ପାଇଁ ସେ ତାଙ୍କ ହଜବେଣ୍ଡ ମଲା ପରେ ସେ ତାଙ୍କ ଗୋଟେ ଉପରେ ଗୋଟେ ବେଡ଼ରୁମ୍ ନେଇଛନ୍ତି ସିଙ୍ଗଲ୍ ପୁରା। ସେ ରୁମ୍ର ସେ ରାତି ସାରା ହୋଲ୍ ଡେ ସେ କାହାକୁ ମୋର ଏନଜିଓର ଲୋକ କହିକି ଘର ଭିତରେ ଆଣିକି ସବୁ ଅଲଗା ପ୍ରକାର ଆକ୍ଟିଭିଟି ସବୁ କରନ୍ତି, ଯେଉଁଟାକି ଧୀରେ ଧୀରେ ଆମ ପାଖରେ ସବୁ ଆସିଲା। କ'ଣ ପାଇଁ ସେମାନେ ଯେତେବେଳେ ଟ୍ରାପ୍ ହେଲେ, ସେମାନେ ଆମକୁ ହିଁ ହେଲ୍ପ ମାଗିଲେ। ତାହେଲେ ସେମାନେ ଆମକୁ ଯେତେବେଳେ ଦେଲେ, ଆମେ ସବୁ କଥାଟା ସେତେବେଳେ ଜାଣିପାରିଲୁ।
ଆଚ୍ଛା, ଲୋକମାନେ କେମିତି ଆପଣଙ୍କ ସହିତ କଣ୍ଟାକ୍ଟ ଆସିଲେ, କ'ଣ ଅଭିଯୋଗ କରନ୍ତି ଯେ କେତେ ଟଙ୍କା ଡିମାଣ୍ଡ ଆସେ, କ'ଣ କ'ଣ ସବୁ ବ୍ଲାକମେଲ୍ କରନ୍ତି?
ସିଏ ଆକ୍ଚୁଆଲି ଆମର ଯେଉଁଟା ହ୍ୟୁମାନ୍ ରାଇଟ୍ସ ଅଛି, ଆମ ନମ୍ବର୍ସକା ବାହାରେ ବୁଲୁଛି। ସେମାନେ ଆମକୁ କଣ୍ଟାକ୍ଟ କଲେ, ତାପରେ ସେମାନେ ଆମକୁ କିଛି ମାନେ ପ୍ରୁଫ୍ ବି ଦେଲେ କି ସେମାନେ ଆମକୁ ବ୍ଲାକମେଲିଂ କରୁଛନ୍ତି। କି ଗୋଟେ ଲେଡ଼ି ତ ସୁସାଇଡ଼୍ କରିଥିଲା, ସେ ତ ମୋତେ କଣ୍ଟାକ୍ଟ ବି କରିଥିଲା। ମୁଁ ତାକୁ କ୍ୟାପିଟାଲ ହସ୍ପିଟାଲ ବି ନେଇକି ଯାଇଥିଲି।
ବ୍ଲାକମେଲ୍ କ'ଣ କରନ୍ତି?
ମନି ମାଗନ୍ତି, ମନି ମାଗନ୍ତି। ଆଉ ପୁଅ ପିଲାଙ୍କୁ ତ ମୁଁ ଯେତେ ଜାଣିଛି, ଆଗେ ଫାର୍ଷ୍ଟ ତାଙ୍କୁ ପଇସା ଦେଇକି ତାଙ୍କୁ ନିଜେ ପାଖରେ ଡାକନ୍ତି, ପୁଣି ତାଙ୍କର ଗୋଟେ ପିକ୍ଚର ରଖିଦେବେ, ପୁଣି ତାକୁ ଯଦି ସେ ପିଲା ନ ଆସିବେ ତାହେଲେ କହିବେ ଏଇ ଫଟୋଟା ମୁଁ ଭାଇରାଲ୍ କରେଇଦେବି। ଏଇଭଳିଆ କରିକି ତାଙ୍କୁ ନିଜେ ପାଖରେ ଡାକନ୍ତି। ତାହେଲେ ସେ ଲେଡ଼ି ବହୁତ ଅଲଗା ପ୍ରକାର, ମାନେ କହିବାକୁ ଗଲେ ଓଡ଼ିଶା ମାର୍କେଟରେ ସେ ଗୋଟେ ୟୁନିକ୍ ଲେଡ଼ି ଏମିତି ପାଇବେ ଯିଏ ନିଜର ଆଇଡେଣ୍ଟିଫିକେସନ୍ ପୁରା ଫେକ୍ ତାର। ସେ କିଛି ଡକ୍ଟର ନୁହେଁ, କ୍ୟାନ୍ସର ଡକ୍ଟର କହିକି ଲୋକଙ୍କଠାରୁ ବହୁତ ପଇସା ନେଉଛି। ସମ୍ ହସ୍ପିଟାଲ, ଆପୋଲୋ, SCB, ଆପଣଙ୍କର ଆମରି ଏସବୁ ଯାଇକି ଲାଇଭ୍ କରୁଛି, କହୁଛି କି ମୁଁ କ୍ୟାନ୍ସର ଫ୍ରି ଟ୍ରିଟମେଣ୍ଟ କରୁଛି, ଆପଣ ଆସନ୍ତୁ, ମୋତେ ଓଡ଼ିଶାର କ୍ୟାନ୍ସର ମା କୁହନ୍ତି, ମୁଁ ମଦର ଟେରେସା। ଆଉ ଏଇଟା ସେ ନିଜେ ଓନ୍ ଭଏସ୍ର, ଓନ୍ ଲାଇଫ୍ର ସେ କହିଛି, ଯେଉଁଟାକି ଆମେ କହୁନୁ ଆଜ୍ଞା, ସିଏ କହୁଛି।
ଆଚ୍ଛା, ତ ଆପଣ ବିଭିନ୍ନ ଅଧିକାରୀଙ୍କ ସହିତ ଦେଖା କଲେ, ଥାନାକୁ ଗଲେ, କୋର୍ଟକୁ ବି ଗଲେ, କାହିଁ କେସ୍ ରଖାଗଲାନି? କ'ଣ ଅଛି କାରଣ ବୋଲି ଭାବୁଛନ୍ତି?
ତାଙ୍କର କଣ୍ଟାକ୍ଟ ବହୁତ ଭଲ ଅଛି, ବହୁତ ବଡ଼ ବଡ଼ ପ୍ରୋଫାଇଲ୍ ସାଙ୍ଗେ ତାଙ୍କର ଅଛି। ସେଇଥିପାଇଁ ସେମାନେ ଆମର କିଛି କଥା ଶୁଣିଲେନି। ଆଉ ଯେତେବେଳେ ପୋଲିସ ଆମ କଥା ନ ଶୁଣେ, ତ ଆଉ ଆମେ ଆଉ କ'ଣ କରିପାରିବୁ? ଯେତେବେଳେ ଏଫଆଇଆର୍ ସେମାନେ ରେଜିଷ୍ଟ୍ରି କରିବେନି, ଗୋଟେ ଲୋକ ସୁସାଇଡ଼୍ କଲା, ଯେତେବେଳେ ତାଙ୍କ ପାଇଁ ସେଇ କେସ୍ଟା ଇମ୍ପୋର୍ଟାଣ୍ଟ ନୁହେଁ, ତାହେଲେ ଆଉ ଆମେ ଆଉ କ'ଣ କରିପାରିବୁ?
ଆଚ୍ଛା, ଆଉ ଗୋଟେ କଥା ହେଉଛି ଏହା କି ଆପଣ ଯେତେବେଳେ ଅଭିଯୋଗ କଲେ, ତାଙ୍କ ପାଖକୁ ଖବର ଯାଇଥିବ ଜ୍ୟୋତି ମ୍ୟାଡ଼ାମଙ୍କୁ, ସେ ଆପଣଙ୍କୁ କେବେ ଧମକ ଫମକ ହେଇଥିଲା ଭଳିଆ ଜିନିଷ ଆସିଛି?
ଧମକ ତ ବହୁତ ପ୍ରକାର ଆସନ୍ତି। ମୋ ଫୋନ୍ରେ ପୁରା ଡିଟେଲ୍ସ ଅଛି। ଧମକ ଦିଅନ୍ତି ସିଏ, ଖରାପ ଲାଙ୍ଗୁଏଜ୍ ବି, ଆକ୍ଚୁଆଲି ବହୁତ ଖରାପ ଲାଙ୍ଗୁଏଜ୍ ୟୁଜ୍ କରନ୍ତି। ମୋତେ ବି ନେଇକି କାହା ସହିତ ଯୋଡ଼ି ବି ଦିଅନ୍ତି। ତାଙ୍କର ତ ଯେଉଁଟା ମେନ୍ କ୍ୟାରେକ୍ଟର, ସମସ୍ତଙ୍କୁ ଯୋଡ଼ା ଯୋଡ଼ି କରନ୍ତି। ମିଛଟାରେ ଆମ ନାଁରେ ଲାଇଭ୍ ବି କହିଛନ୍ତି, ଯେଉଁଟାକି ମୁଁ ତ କହୁଛି, ତୁମେ ଯଦି ଲାଇଭ୍ କରିଛ, ତୁମେ ଫ୍ରଣ୍ଟକୁ ଆସିକି ପ୍ରୁଫ୍ ଦିଅ, ଆମେ ତ ଦେବା ପାଇଁ ରାଜି ଅଛୁ, ତୁମେ ବି ଫ୍ରଣ୍ଟକୁ ଆସିକି ଦିଅ। ମିଛଟା ଲାଇଭ୍ କରିକି ଆମ ନାଁଟାକୁ ବି ଖରାପ କରିଛନ୍ତି, ଯେଉଁଟାକି ମୁଁ ଇନଫୋସିସ୍ ଥାନାରେ ଯାଇକି ଏଫଆଇଆର୍ ବି ପକାଇଥିଲି, ତଥାପି ସେମାନେ କିଛି କଲେନି।
ଆଚ୍ଛା, ତ ୟା ଭିତରେ ଏତେ ଲୋକଙ୍କ ସହିତ ସମ୍ପର୍କ ରହୁଛି, ତ ବଡ଼ ବଡ଼ ଅଧିକାରୀଙ୍କ ସହିତ ସମ୍ପର୍କ ରହୁଛି, ସେକ୍ସୁଆଲ ରିଲେସନସିପ୍ ରହୁଛି ବୋଲି କହିହେବ?
ନୋ ଡାଉଟ୍, ଗ୍ୟାରେଣ୍ଟି ରହୁଛି।
କ'ଣ ରହୁଛି?
ତାଙ୍କ ସହିତ ଫିଜିକାଲ୍ ଇଣ୍ଟିମେଟ୍ସକା ରହୁଛି। ସେ ବଡ଼ ବଡ଼ ଲୋକଙ୍କ ହାତରେ ବି ଅଛନ୍ତି, କିଛି ଆମ ପାଖରେ ବି ଅଛି।
ଆମ ପାଖରେ ବି କିଛି ପ୍ରୁଫ୍ ଅଛି ସେ କେଉଁ କେଉଁ ଲୋକ ସହିତ ଇନଭଲ୍ଭ ବି ଅଛି ବୋଲି।